ଜୟ ଜଗନ୍ନାଥ, ନମସ୍କାର। ପୁରୀ ସହର ଜଗନ୍ନାଥ ମହାପ୍ରଭୁଙ୍କ ଧାମ ଏବଂ ସେଥିପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଢ଼ିବାରୁ କ'ଣ ହେଉଛି, ଟ୍ରାଫିକ୍ ବ୍ୟବସ୍ଥାଟି ନିୟନ୍ତ୍ରଣ ବାହାରକୁ ଯାଉଛି। ଏତେ ନିୟନ୍ତ୍ରଣ ବାହାରକୁ ଯାଉଛି, ଆମେ ବି ସ୍କୁଟର ଧରି ପୁରୀ ସହରରେ ବୁଲିବାକୁ ବି କଷ୍ଟ ହୋଇଗଲାଣି। ବହୁତ ଗୁଡ଼ିଏ ଛକ ଅଛି, ସେଠି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ ପୁରୀର ଲୋକାଲମାନେ ଏ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଭାବେ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ପୁରୀ ସହରରେ, ପୁରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଥାନା ରହିଛି, କିନ୍ତୁ ଥାନାରେ କର୍ମଚାରୀମାନଙ୍କର, ପୁଲିସ କର୍ମଚାରୀମାନଙ୍କ ସଂଖ୍ୟାଟି କମ୍ ରହୁଛି। ବୃଦ୍ଧି ହେବାର ଆବଶ୍ୟକତା ରହୁଛି। ବୃଦ୍ଧି ହେଲେ କ'ଣ ହେବ? ପୁରୀ 1 ତ ଥିଲା, ପୁରୀ 2 ଅଞ୍ଚଳ ମଧ୍ୟ ଏବେ ଗଢ଼ି ଉଠି ସାରିଛି, ଆପଣ ଜାଣିଥିବେ। ଏବଂ ପୁରୀ 2ରେ ବସବାସ କରୁଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପୁଲିସ କର୍ମଚାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଲେ ପୁଲିସ ପେଟ୍ରୋଲିଂ ହେବାର ଫ୍ରିକ୍ୱେନ୍ସି ବଢ଼ିବ। ଫ୍ରିକ୍ୱେନ୍ସି ହେଲେ କ'ଣ ହେବ? ଆପଣ ଦେଖୁଥିବେ, ପୁରୀ ସହରରେ ଏବେ ବେଆଇନ ନିଶା କାରବାର ମଧ୍ୟ ବଢ଼ୁଛି। ଯେହେତୁ ବେଆଇନ ନିଶା କାରବାର ବଢ଼ୁଛି, ମୁଁ ଆଜି କୋଶ୍ଚିନ୍ଟେ ମଧ୍ୟ କରିଥିଲି କୋଶ୍ଚିନ୍ ଆୱାରରେ ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କୁ କରିଥିଲି। ତାଙ୍କ ପାଇଁ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ। ସେ ଉତ୍ତର ମଧ୍ୟ ଆପଣଙ୍କ ପାଖରେ ଅଛି ଏବଂ ଏହା ମାନେ ସରକାରଙ୍କ ନଜରରେ ଅଛି ଯେ ବେଆଇନ ନିଶା କାରବାର ହେଉଛି, ତାକୁ କେମିତି ନିୟନ୍ତ୍ରଣକୁ ଆଣିବା ଗୋଟେ ବହୁତ ବଡ଼ ସମସ୍ୟା। ଏବଂ ମଧ୍ୟ ସରକାରଙ୍କୁ ମଧ୍ୟ ଦାବି କରିଛି ଯେ ସେଥିପାଇଁ ପୁଲିସ କର୍ମଚାରୀମାନଙ୍କ ସଂଖ୍ୟା ବଢ଼ାଯାଉ, ପୁଲିସ ପାଟ୍ରୋଲିଂ ବଢ଼ାଯାଉ, ଟ୍ରାଫିକ୍ ବ୍ୟବସ୍ଥା କରାଯାଉ। ଏଇସବୁ ହେଲେ ଯେଉଁ କ୍ରାଇମ୍ସ ଗୁଡ଼ା ହେଉଛି, ନିଶା କାରବାର ଜଡ଼ିତ କ୍ରାଇମ୍ସ ହେଉଛି ଏବଂ ତା ସହିତ ଆଣ୍ଟି ସୋସିଆଲ ମାନଙ୍କ ସଂଖ୍ୟା ମଧ୍ୟ ପୁରୀ ସହରରେ ବଢ଼ି ଚାଲୁଛି, ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସେଥିପାଇଁ ଗୋଟେ ବହୁତ ବଡ଼ ରାକେଟ୍ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆବଶ୍ୟକତା ରହୁଛି। ସେୟା ଥିଲା ମୋ ଦାବି ଆଜି ସରକାରଙ୍କ ପାଖରେ।